ଓଡ଼ିଶା ଆସୁଛନ୍ତି, ତିନୋଟି ସ୍ଥାନରେ ଯୋଗଦେବେ। ଆଉ ଏହି ଜିଲ୍ଲାର ମା ମାନଙ୍କୁ ଦେବେ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର। ହଁ ଦର୍ଶକ ବନ୍ଧୁ, ରାଜ୍ୟର ଶେଷ ପ୍ରଚାର ନିର୍ବାଚନ ପାଇଁ କସରତ। ନିର୍ବାଚନୀ ପ୍ରଚାର ନିମନ୍ତେ ଘନ ଘନ ଓଡ଼ିଶା ଆସୁଛନ୍ତି ହେଭିୱେଟ୍ ବିଜେପି ନେତା ଆଉ କରୁଛନ୍ତି ତୁହାକୁ ତୁହା ନିର୍ବାଚନୀ ପ୍ରଚାର। ଆଜି ପ୍ରଚାର ପାଇଁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଭୁଜଙ୍ଗ ଆଳି ପରେ ରେମୁଣାରେ କରିବେ ପ୍ରଚାର ପ୍ରସାର। ବହୁ ହେଭିୱେଟ୍ ନେତାଙ୍କର ଆଜି ଭାଗ୍ୟ ପରୀକ୍ଷା ଚାଲିଛି। ଆଉ ଏପଟେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରାଜ୍ୟର ତିନୋଟି ସ୍ଥାନରେ ବିଜେପିର ନିର୍ବାଚନୀ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଭୁଜଙ୍ଗ ଆଳି, ଏହାପରେ ରେମୁଣାରେ ତିନୋଟି ଜନସଭା କରିବେ ସ୍ମୃତି ଇରାନୀ। ପାରାଦୀପର ଭୁଜଙ୍ଗଠାରେ ପ୍ରଥମ ସଭାରେ ଯୋଗ ଦେବେ। ଏହାପରେ ଆସିବେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ଆଳି ଅଞ୍ଚଳକୁ। ସର୍ବଶେଷରେ ରେମୁଣାରେ ନିର୍ବାଚନୀ ସଭାରେ ଯୋଗଦେବେ। ବିଜେପିର ସୁଭଦ୍ରା ଯୋଜନାର ଲକ୍ଷ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିବେ କେନ୍ଦ୍ରମନ୍ତ୍ରୀ। ସୁଭଦ୍ରା ଯୋଜନାରେ ମାମାନଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। ଏହାର ପ୍ରଚାର ପ୍ରସାର ପାଇଁ ଆଜି ଓଡ଼ିଶା ଆସୁଛନ୍ତି ସ୍ମୃତି ଇରାନୀ। ଏଥର ଓଡ଼ିଶାରେ ପଦ୍ମ ଫୁଟିବା ନିମନ୍ତେ ଦଳର ତୁଙ୍ଗ ନେତାମାନେ ତୁହାକୁ ତୁହା ଓଡ଼ିଶା ଗସ୍ତରେ ଆସୁଛନ୍ତି। ମେ 6 ତାରିଖରେ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାରି ଭିତରେ ତିନିଥର ଓଡ଼ିଶା ଆସିଲେଣି ପ୍ରଧାନମନ୍ତ୍ରୀ। ସେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାରକୁ ସମ୍ବୋଧନ କରିବା ସହ ଭୁବନେଶ୍ୱର ଓ ପୁରୀର ବିଶାଳ ରୋଡ ଶୋ କରି ନିଜର ଶକ୍ତି ପ୍ରଦର୍ଶନ କରିସାରିଛନ୍ତି। ଆସନ୍ତା 29 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.